ଟିକେ ଆସ ବାବା।
ମୁଁ ବୁଝିପାରୁନି, ଆପଣ ମତେ ଦେଖି ଏମିତି ଇମୋସନାଲ ହେଇଯାଉଛନ୍ତି କାହିଁକି?
ଅସହାୟ ମଣିଷକୁ ତମେ ସହାୟ ଦେଇଛ। ଗୋଟିଏ ନିଷ୍ପାପ ମଣିଷକୁ ନୂଆରେ ବଞ୍ଚେଇବା ରାସ୍ତା ତମେ ଦେଖେଇଛ। ଆସ ବାବା, ମୁଁ ଥରେ ତୁମକୁ ଜାବୁଡ଼ି ଧରି ଦେଖିବାକୁ ଇଚ୍ଛା।
ଏଥର ହେଲା ତ? ରୋଜି, ଚାଲ, ଆଜି ମୋ ନିଜ ହାତରେ ମୁଁ ରୋଷେଇ କରିବି। ଆଉ ତୁ ମତେ ଆଶ୍ୱସ୍ତ କରିବୁ।
ଏ, ତୁ ମନ ଊଣା କରୁଛୁ? ଆରେ ତୋ ପିଲାମାନେ ତୋତେ ପାଖରେ ପାଇ ବାପା ବୋଲି ସ୍ୱୀକାର କରିପାରୁନାହାନ୍ତି, ସେଥିପାଇଁ କ'ଣ ମନ ଦୁଃଖ କରୁଛୁ?
ନାଇଁ ରେ ସପନ, ମୁଁ ମନ ଊଣା କରୁନି ରେ, ମୁଁ ମନ ଊଣା କରୁନି। ଆରେ ମତେ କେତେ ଦିନ ମୋ ପିଲାମାନଙ୍କ ପାଖରେ ବାପାର ପରିଚୟ ଲୁଚେଇ ରଖିବି?
ଯେତେ ଦିନ ପର୍ଯ୍ୟନ୍ତ ସେମାନଙ୍କ ମୁଣ୍ଡରୁ ସେ ଭୂତଟା ନ ହୁଲିଛି, ସେତେ ଦିନ ପର୍ଯ୍ୟନ୍ତ।
ସପନା।
ଏ ସରବା, ତୁ ତ ଆସିଲୁ, ହେଲେ ସାରି ଭାଉଜ କୋଉଠି ଅଛନ୍ତି, କ'ଣ କରୁଛନ୍ତି, ତୁ କ'ଣ ଜାଣିଛୁ?
ଆରେ ସପନା, ମୁଁ ତାର ସବୁ ଖବର ରଖିଛି। ସିଏ ମଧ୍ୟ ମୋ ପରି ଜଣଙ୍କ ପାଖରେ ମାର ଅଭିନୟ କରୁଛି।
ହଁ, ତାହେଲେ ସାରି ଭାଉଜର ସବୁ କଥା ତୁ ଜାଣି ସାରିଛୁ?
ହଁ, ଜାଣିଛି ରେ ସପନା।
ଠିକ ଅଛି ସରବା, ଚାଲ ଆମେ ଦୁଇ ବନ୍ଧୁ ଯାଇ ସେ ପାଖ ଘରେ ବସି ଦୁଃଖ ସୁଖ ହେବା। ଚାଲ। ଆରେ ଆ, ଆରେ ଆସୁନୁ।
କିଏ ଏମାନେ? ଏମାନେ ମୋ ପିଛା କାହିଁକି କରୁଛନ୍ତି?
ମଣିଷ ଦେଖିଲେ କୁତ୍ତାମାନେ ଏକା ଏକା ପିଛା କରନ୍ତି।
କିଏ? କିଏ ତୁ?
ତୁ କଣ ଜାଣିନୁ?
ତୋ କଞ୍ଚା ମାଂସକୁ ଆଜି ଆମେ ଖାଇବୁ ଲୋ, ଖାଇବୁ।
କିଏ ତୁ?
నా పేరు బంగారా స్వామి అయ్యప్ప నాయుడు. నేను నీకు తిన్నవా తిన్నవా.
ତୁଝକୁ ନେଇ ମୋ ପାଖରେ ରାଣୀ ବନାଇ ରଖିବି ଲୋ।
ସେମିତି କହନା କହୁଛି, ତା ନହେଲେ ତୋ ଆଖି ଫୁଟିଯିବ, ତୋ ହାତ ଦିଟା ଛିଣ୍ଡିଯିବ।
ତୁ ଶାଲି ମେରକୁ ଜଗନ୍ନାଥ ବନାଇ ଦବୁ, ଜଗନ୍ନାଥ। ହେଲେ ତୋ ସାଥିରେ ଲୁଡୁ ଖେଳଟା ସୁ।
ତୁ କହୁଥିବୁ କିତ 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 କିତ, ଆମେ କହୁଥିବୁ ଖା। ଆଲୋ
ସହିତ କୋସ୍ତି କରିବାକୁ। ହେଲେ ଅନୁରାଗ ଥିବା ଯାଏ ସେସବୁ ଚଳିବନି।
ଆଜି ଆପଣ ନଥିଲେ କଣ ଯେ ହେଇଥାନ୍ତା।
Don't worry, ଏ ସମାଜରେ ନାରୀମାନଙ୍କ ଇଜ୍ଜତ ରଖିବା ପାଇଁ ମୋର ସବୁବେଳେ ସଂଗ୍ରାମ। ଆସ, ମୁଁ ନେଇ ତୁମକୁ ତମ ଘରେ ଛାଡ଼ି ଦେଇ ଆସିବି।
ନାଇଁ, ମୁଁ ନିଜେ ଯାଇପାରିବି।
ଦେଖ, ଏ ଜାଗା ଆଦୌ ନିରାପଦ ନୁହେଁ। ସେମାନେ ପୁଣି ତମ ଉପରେ ଲୋଲୁପ ଦୃଷ୍ଟି ପକାଇଥିବେ। ମୁଁ ଯଦି ଠିକ୍ ଟାଇମ୍ରେ ନ ପହଞ୍ଚି ପାରିଲି ତାହେଲେ ସବୁ ସରିଯିବ। ଆସ, ମୁଁ ସାଥିରେ ଥିଲେ ସେଫ୍ଟି। ଆରେ ଆସ,
ହଁ ହଉ, ଚାଲ।
ଭିତରକୁ ଆସ।
କିନ୍ତୁ ଆପଣ ମତେ ଘରେ ନ ଛାଡ଼ିକି ଏଠିକି ନେଇ ଆସିଲେ ଯେ?
ଆରେ ବାବା, ଏଇଟାକୁ ମୁଁ ମୋ ମାନବିକତା ବୋଲି ଭାବିନେଲି। ଏଠି ବସ, ମୁଁ ଗଲି ଆଉ ଆସିଲି।
ହେ ଭଗବାନ, ଏମିତିର ଲୋକ, ଏମିତିକା ଲୋକଙ୍କୁ ମୁଁ ଲାଇକ୍ କରେ।
ସବୁ ଚକଚକ କରୁଥିବା ଜିନିଷଟା ସୁନା ନୁହେଁ। ଦୂରରୁ ସୁନ୍ଦର ଦିଶୁଥିବା ଦୂର ଦେଖିବାଟା ଠିକ ସେୟା ନୁହେଁ।
କିଏ ଆପଣ?
ମିଛ ମଣିଷ, ପରିଚୟ ବିହୀନ ଏକ ଚରିତ୍ର।
ଆପଣ କଣ ତାଙ୍କ ବାପା?
ବାପା ନୁହେଁ, ଗୁମୁସ୍ତା। ରାତିର ଅନ୍ଧାରରେ ଜଗୁଥିବା ଏ ବଙ୍ଗଳାକୁ ଦରୱାନ।
ତାହେଲେ ମୁଁ ଜାଣିଗଲି।
କିଛି ଜାଣିନ, କିଛି ପାଇନ। ଜାଣିବାକୁ ଚେଷ୍ଟା କଲେ ନିଜେ ହାରିଯିବ।
ମାନେ?
ମାନେର ଅର୍ଥ ଏତେ ସହଜ ନୁହଁ। ଦହନ ବନର ଦହନ କଥା ସେ। ସେ କଥା କହିଲେ ଆକାଶର ଦଲକ ଦଲକ ହୋଇ ତୁମ ମୁଣ୍ଡ ଉପରେ କଚାଡ଼ି ହୋଇଯିବ।
କିନ୍ତୁ ଆପଣଙ୍କୁ କହିବାକୁ ପଡ଼ିବ।
ପୃଥିବୀଟା ଧୀରେ ଧୀରେ ତୁମ ପାଦ ତଳୁ ଦୂରେଇ ଯିବ।
ଆପଣଙ୍କୁ କହିବାକୁ ପଡ଼ିବ।
କିଛି କହିବିନି, କିଛି କହିବିନି ମୁଁ। ବାବୁ ଆସିଲେଣି, ଚୁପଚାପ ସେଠି ବସ, ଚାଲିଲି।
କିନ୍ତୁ ଆପଣଙ୍କୁ କହିବାକୁ ପଡ଼ିବ।
କିଛି କହିବିନି, କିଛି କହିବିନି ବୋଲି ତୋ କାନ ଦୁଇଟାକୁ ପଥର କରିଦେଇଛି। ବାବୁ ଆସିଲେଣି, ଚୁପଚାପ ସେଠି ବସ।
ଏ ଲୋକଟା କଣ ପାଗଳ ପରି ସବୁ ଗପି ଦେଇ ଚାଲିଗଲା। ତା କଥାଟା ଶୁଣିଲା ପରଠୁ।
ଆରେ ବାବା, ସେ ସବୁବେଳେ ସେମିତି। ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦିଅ, ତାପରେ ନେଇ ତମକୁ ତମ ଘରେ ଛାଡ଼ି ଦେଇ ଆସିବି।
ଆରେ ନାଇଁ, ମତେ ସେ ଜିନିଷ ଦରକାର ନାହିଁ।
ଦେଖ, ନହେଲେ ମୋ ମନକୁ ଭାରି ଆଘାତ ଲାଗିବ। ନିଅ।
ହଁ ହଉ।
ଏଥର ଯିବା ମ୍ୟାଡ଼ାମ।
ଆଃ, ମୋ ମୁଣ୍ଡ।
ନିଅ, ଆଉ ଟିକେ ପିଇ ଦିଅ। ଆରେ ନିଅ, ପିଅ, ପିଅ, ପିଅ।
ଆଃ, ମୋ ମୁଣ୍ଡ। ଆଃ, ଇଏ ତ କୋଲ୍ଡ ଡ୍ରିଙ୍କସ୍ ନୁହେଁ।
ମଦ, ମୁଁ ତତେ କୋଲ୍ଡ ଡ୍ରିଙ୍କସରେ ମଦ ମିଶେଇ ଦେଇଛି। ଆସ, ମୋ ପାଖକୁ ଆସ। ମୋ କୋଳରେ ଆଶ୍ରୟ ନେଇଗଲେ ଆରାମ ଲାଗିବ।
ଭୁଲ ହେଇଯାଇଛି ମୋର, ମସ୍ତ ବଡ଼ ଭୁଲ ହେଇଯାଇଛି। ମତେ ତମେ କ୍ଷମା କରିଦିଅ।
କ୍ଷମା? କ୍ଷମା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ନା, ମୁଁ ତମକୁ ପୋଲିସରେ ଦେବି।
ହଁ, ମତେ ପୋଲିସରେ ଦେଇଦିଅ। ମୋ ଭୁଲ ପାଇଁ ମତେ ଫାଶୀରେ ଚଢ଼େଇ ଦିଅ।
ହଁ, ରିଲାକ୍ସ ରିଲାକ୍ସ ଅନୁରାଗ। ଦେଖ ରୋଜି, ତମ ପ୍ରେମ ପାଇଁ ଯଦି ଅନୁରାଗଟାକୁ ଜେଲ୍ କିମ୍ବା ଫାଶୀ ହେଇଗଲେ ତମର ତ କ୍ଷତିପୂର୍ଣ୍ଣ ହେଇଯିବନି, ବରଂ ଭଲ ହବ ମୋ କଥା ମାନ।
ଦେଖ ରୋଜି,
ଆଉ ତମର ବଡ଼ ଭାଇ ହିସାବରେ ମୁଁ ତମକୁ ଗୋଟାଏ ଭଲ ସାଜେସନ ଦବାକୁ ଆସିଛି।
ସାଜେସନ? କଣ ସେ ସାଜେସନ?
ହଁ। ତମେ ଦି ଜଣ ବାହା ହେଇଯାଅ।
ନାଇଁ, ମୁଁ ପାରିବିନି। ମୋ ବିବାହକୁ ଛାଡ଼ି ବଞ୍ଚି ପାରିବିନି, ସେ ବି ମତେ ଛାଡ଼ି ବଞ୍ଚି ପାରିବେନି।
ଜାତିରେ ଦକ୍ଷିଣୀ ବୁଦ୍ଧି ବୁଢ଼ିଆଣୀ, ମୁଁ ଶଳାଟି ବଦ୍ରିଶ। ତମ ଭଳି ମଉଳା ଫୁଲକୁ ନେଇ ସିଏ କେବେ ବେକରେ ମାଳି କରି ପିନ୍ଧି ପାରିବନି, ବରଂ ମୋ କଥାରେ ମାନି ରାଜି ହେଇଯାଅ।
ଦେଖ ରୋଜି, ତମ ମୋ ଭିତର ସମ୍ପର୍କଟା ବହୁତ ବାଟ ଆଗେଇ ଯାଇଛି।
ହଁ।
ମତେ ଛାଡ଼ି ତମେ ଅନ୍ୟ କୋଉଠି ବାହା ହେଲେ ତମ ଦାମ୍ପତ୍ୟ ଜୀବନ ଖୁସିରେ କଟିବନି।
ହଁ।
ବରଂ ଭାଇଙ୍କ କଥାରେ ରାଜି ହେଇଯାଅ,
ଭଲ ହବ। କୁହ ରୋଜି, ଅନୁରାଗକୁ ନେଇ ସୁଖରେ ସଂସାର କରିବ ନା ସାରା ଜୀବନ ମରିବ?
କୁହ ରୋଜି।
କୁହ ରୋଜି, ଅନୁରାଗକୁ ନେଇ ସୁଖରେ ସଂସାର କରିବ ନା ସାରା ଜୀବନ ମରିବ?
କୁହ ରୋଜି।
କୁହ ରୋଜି, ଅନୁରାଗକୁ ନେଇ ସୁଖରେ ସଂସାର କରିବ ନା ସାରା ଜୀବନ ମରିବ? କୁହ ରୋଜି, କୁହ ରୋଜି, କୁହ।
ଦୁଃଖ ଆସିଲେ ତୋର, ସୁଖ ଆସିଲେ ମୋର, ସବୁଦିନ ପାଇଁ କଥା।
ମୁଁ ବିବାହ ହେବା ପାଇଁ ରାଜି।
ତାହେଲେ ଏଇଠୁ ସିଧା ଲିଙ୍ଗରାଜ, ସେଇଠି ତମ ଦି ଜଣକୁ ମୁଁ ବାହା କରେଇଦେଲେ ନିଜକୁ ପୁଣ୍ୟ ଅର୍ଜନ କରିବି।
ହେଲେ ମୋ ଘର ଲୋକଙ୍କୁ ନ ଜଣେଇ?
ଆରେ ଘର ଲୋକକୁ ଜଣେଇଲେ ବରଂ ବିଶୃଙ୍ଖଳାଟା ବଢ଼ିଯିବ, କମିବନି। ମୋ କଥା ମାନ, ତମ ଜଣଙ୍କ ସାଥିରେ ମୁଁ ଅଛି। ଆରେ ଆସ, କମ।
ଦେଖନ୍ତୁ ମାଉସୀ, ମୁଁ ବାହାର ଲୋକଟା, କାହିଁକି ଆପଣ ମୋତେ ଘର ଭିତରକୁ ଟାଣି ଟାଣି ଆଣୁଛନ୍ତି?
ଜାଣିଛୁ, ତତେ ଯେତେବେଳେ ପ୍ରଥମେ ଦେଖିଲି ମତେ ଯେମିତି ଲାଗିଲା ତୋର ମୋର ସମ୍ପର୍କ ବହୁତ ଦିନର, ଆଉ ତୋର ସେ ମିଠା ମିଠା କଥା ମତେ ଆହୁରି ନିଜର କରିଦେଲା ରେ।
ମୋ ମୁହଁରୁ ବହୁଥିବା ଗମ ଗମ ଝାଳକୁ ତୁମେ ଯେତେବେଳେ ତୁମ ପଣତ କାନିରେ ପୋଛିଦେଲ, ମୋତେ ଯେମିତି ଲାଗିଲା ମୋ ମା ତା ପଣତ କାନିରେ ପୋଛି ଦଉଛି।
ଆଚ୍ଛା ପୁଅ, ତୋର କଣ ମା ନାହିଁ?
ଅଛି ବୋଲି ମଧ୍ୟ କହିପାରୁନି ମାଉସୀ। ମୋ ମା ଦେଖିବାକୁ ଠିକ ତୁମ ପରି, ହେଲେ ପରକ୍ରିୟା ପ୍ରୀତି କରି କଅଁଳା ଛୁଆ ଦିଟାକୁ ପାଦରେ ଆଡ଼େଇ ଦେଇ ସେ ଆଉ କାହା ସହିତ ଚାଲିଗଲା। ସେ କଳଙ୍କିଣୀ ତାକୁ ଯଦି ଆଜି ଦେଖନ୍ତି, ତାକୁ ପଚାରନ୍ତି, ସେ ଯଦି ପିଲାମାନଙ୍କୁ ପାଳି ନ ପାରିବ, ମାର ମମତା ଦେଇ ନ ପାରିବ, ସେ ଛୁଆ ଜନ୍ମ କରୁଥିଲା କାହିଁକି?
ତାହେଲେ ମୁଁ ରାଜି। ମୁଁ କେମିତି ପରିଚୟ ଦେବି ମୁଁ ତ ମା ବୋଲି?
ମାଉସୀ, ଆପଣ ଏମିତି ଚୁପ୍ ରହିଲେ ଯେ?
ନା, ମୁଁ କଣ କହୁଥିଲି କି, ଯେତେ ଯାହା ହେଲେ ବି ସିଏ ତମ ମା।
ମା ନୁହେଁ, ଗୋଟାଏ ନର୍କ। ମା ନାଁରେ ଗୋଟାଏ କଳଙ୍କ, ନାରୀ ନୁହେଁ ଗୋଟାଏ ବାରଙ୍ଗନା। ମାଉସୀ, ତମେ ମତେ ମାରିଲ?
ହଁ, ମାରିଲି। ଯୋଉ ପୁଅ ତା ମାକୁ ସମ୍ମାନ ଦେଇ ଜାଣେନି, ତାକୁ ଏମିତି ଶାସ୍ତି ଦରକାର।
କିନ୍ତୁ ସେଇ ମା
ହୁଏତ ତ କୋଉ ପରିସ୍ଥିତି ନେଇ ସେଇ କାମ କରିଥାଇପାରେ, ହେଲେ ପରକ୍ରିୟା ତୋଷଣ କରି ତମମାନଙ୍କୁ ଛାଡ଼ି ଚାଲି ଯାଇଛି ବୋଲି ତମେ ଜାଣିଲ କେମିତି?
ଗାଁ ଲୋକ କଣ ମିଛ କହିବେ?
ଏଇ ଗାଁ ଲୋକ ତ ତମେ କେବେ ବିଶ୍ୱାସ କରନି। ଏମାନେ ସଜ ମାଛରେ ପୋକ ପକେଇ ଦେବା ଲୋକ। ତମେ ଗୋଟେ ପୁଅ, ତମେ ପୁଅ ହେଇ କେବେ ଚେଷ୍ଟା କରିଛ? ସତ କଣ ତେଣୁ କେବେ ଚେଷ୍ଟା କରିଛ ତମେ?
ନା, କେବେ ବି ଚେଷ୍ଟା କରିନି।
ତାହେଲେ ତମ ନିଜକୁ ସେ ପ୍ରଶ୍ନଟା ପଚାର ଆଉ ଯାଅ, ତମ ବାପା ମାଙ୍କୁ ଖୋଜି ଆଣିବ, ଯାଅ।
ହଁ ମାଉସୀ, ଆଜିଠୁ ମୁଁ ମୋ ବାପା ମାଙ୍କୁ ଖୋଜିବି ଆଉ ତାଙ୍କଠୁ ପ୍ରକୃତ ସତ୍ୟଟା ବାହାର କରିବି।
ହଉ, ହେଲା ହେଲା, ମନ୍ଦ କରନା। ଶୁଣେ, ତୁ ଟିକେ ଅପେକ୍ଷା କରେ, ମୁଁ ମୋ ବୋଉ ହାତରେ ତୋ ପାଇଁ ଚା ପଠେଇଦେବି, ହେଲା?
ଆଜି ଯାଏଁ ମୁଁ ଅନ୍ଧାର ଭିତରେ ଥିଲି, କେବେ ବି ଜାଣିବାକୁ ଚେଷ୍ଟା କରିନଥିଲି ମୋ ବାପା ମା କୋଉ ପରିସ୍ଥିତି ଛାଡ଼ି ଆମକୁ ଚାଲିଗଲେ। ହେଲେ ମାଉସୀ, ଏ ମାଉସୀ ଆଜି ମୋର ଆଖି ଖୋଲିଦେଲେ।
ଏଇ ନିଅନ୍ତୁ ଚା।
ହଁ, ମୁଁ ଖୁସି ହୁଅ, ମୁଁ ବଞ୍ଚିଛି। କେବଳ ତୁମରି ସ୍ମୃତିକୁ ଛାତିରେ ଜାବୁଡ଼ି ଧରି ବଞ୍ଚିଛି।
ହେ ରାଜୁ, ତମେ ମତେ ଅଭିଶାପ ଦିଅ ରାଜୁ, କାହିଁକି ନା ତମର ସବୁ ସୁଖ ଶାନ୍ତି ମୁଁ ଛଡେଇ ନେଇଛି। ପାରୁଛ ଯଦି ତମ ହାତରେ ମତେ ଶେଷ କରିଦିଅ।
ମୁଁ ପ୍ରେମିକ ଅଞ୍ଜଳି, ଘାତକ ନୁହଁ। ତମେ ସିନା ମୋ ସହିତ ପ୍ରତାରଣା କରି ଆଉ କାହାର ହାତ ଧରିପାରିଲ, ମୁଁ କିନ୍ତୁ ତୁମର କିଛି କ୍ଷତି କରିବିନି।
ମୁଁ ଜାଣିଛି, ମୁଁ ଆଜି ବି ତୁମକୁ ସେତିକି ଭଲ ପାଏ। ତୁମ ବିନା ମୋର ଜିଅନ୍ତା ଶବଟି ଭଳି ମୁଁ ବଞ୍ଚି ରହିଛି। ବଞ୍ଚିବାର ମାନେ କିଛି ନାହିଁ।
ମୁଁ ବି ପ୍ରତ୍ୟେକ ମୁହୂର୍ତ୍ତ ଝୁରି ଝୁରି ବଞ୍ଚୁଛି। ଏଇ ଦେଖ, ତୁମ ପାଇଁ ଆଜି ବି ସ୍ମୃତି କରି ସାଇତି ରଖିଛି ଶଙ୍ଖା ସିନ୍ଦୁର ଓ ମଙ୍ଗଳସୂତ୍ର।
ହେ ରାଜୁ, ମତେ ଏସବୁ ପିନ୍ଧେଇ ଦିଅ। ଥରୁଟିଏ ତମର ବଧୂ ବେଶ ସଜେଇ ଦିଅ, ସଜେଇ ଦିଅ।
କିନ୍ତୁ କେମିତି? ତୁମେ ପରା ଆଉ କାହା ପାଇଁ ବନ୍ଧୁ ସାଜିଛ, ଆଉ କା ସିନ୍ଦୁରକୁ ମଥାରେ ନାଇଛ, ଆଉ କାହା ପାଇଁ ହାତରେ ଶଙ୍ଖା, ବେକରେ ମଙ୍ଗଳସୂତ୍ର ପିନ୍ଧିଛ।
ଏସବୁ ମୋ ପାଇଁ ମୂଲ୍ୟହୀନ ରାଜୁ।
ତମେ ଓଡ଼ିଆ ଘରର ବୋହୂ। ଓଡ଼ିଆ ଘରର ବୋହୂ ଥରେ ଜଣଙ୍କ ଠାରୁ ଶଙ୍ଖା ସିନ୍ଦୁର ପିନ୍ଧି ସାରିବା ପରେ ସେ ଯଦି ଆଉ କାହା ଉପରେ ଦୁର୍ବଳତା ପ୍ରକାଶ କରେ, ତାକୁ ବାରଙ୍ଗନା କୁହାଯାଏ, ବାରଙ୍ଗନା।
ବାରଙ୍ଗନା ସାଜିବାକୁ ଚାହେଁ। ମୋ ରାଜୁ ପାଇଁ ମୁଁ ସବୁ କିଛି ପରିସ୍ଥିତି ବାଧ୍ୟ କରିପାରିବି।
ମୁଁ କିନ୍ତୁ ନାୟକରୁ କଳଙ୍କିତ ନାୟକ ହେଇପାରିବିନି ମୁଁ।
ହେ ରାଜୁ, ଥରକ ପାଇଁ ମତେ ତୁମର ବଧୂ ବେଶ ସଜେଇ
ଅସମ୍ଭବ କଥା ଗୁଡାକ କାହିଁକି କହୁଛ ତୁମେ? କାହିଁକି ମତେ ବାରମ୍ବାର ବାଧ୍ୟ କରୁଛ? ମୁଁ କିନ୍ତୁ ତୁମ କଥା ରଖିପାରିବିନି।
ହେ ରାଜୁ, ତମକୁ ମୋ ରାଣ, ଆମ ପ୍ରେମର ରାଣ। ଥରଟିଏ ମତେ ବଧୂ ବେଶରେ ସଜେଇ ଦିଅ।
ଅଞ୍ଜୁ।
ଭାଉଜ, ଭାଉଜ, ତୁମେ କାନ୍ଦୁଛ?
ନାହିଁ ତ, ମୁଁ କାହିଁକି କାନ୍ଦିବି?
ତୁମେ ସିନା ମତେ କିଛି କହିବନି, ତୁମର ଆଖିର ଲୁହ ଦେଖିଲେ ମୁଁ ସବୁ କିଛି ଜାଣିପାରୁଛି।
କିଛି ଜାଣିପାରୁନ ତମେ, କାହିଁକି ବିରକ୍ତ କରୁଛ ମତେ?
ବିରକ୍ତ କରୁନି ଭାଉଜ, ମତେ ସତ କଥାଟା ଖୋଲି କୁହ, ନିଶ୍ଚୟ ମୁଁ ତୁମକୁ ହେଲ୍ପ କରିବି।
ସତ? କୋଉ ସତ? କେମିତିକା ସତ?
ଏଇ ନିଜ ପ୍ରେମ ପ୍ରେମିକାକୁ ବଳି ପକାଇ ବଦ୍ରି ପ୍ରସାଦର ହାତ ଧରିବା, ମତେ ସତ କୁହ ଭାଉଜ, ମୁଁ ନିଶ୍ଚୟ ତୁମକୁ ହେଲ୍ପ କରିବି।
ନାରୀର ଅନ୍ୟ ନାମ କଣ କହିଲ ବବୁଲୁ? ଦୁହିତା, ଦୁହି କୂଳର ନାରୀ।
ନା ଭାଉଜ, ଏ ଲକ୍ଷ୍ମଣ ଥାଉ ଥାଉ ତୁମେ କେବେ ହେଲେ ଏତେ ହାରିପାରିବନି। ଦରକାର ପଡ଼ିଲେ ବାବୁଲ ଲକ୍ଷ୍ମଣ ହୋଇ ତୁମ ପାଇଁ ସେ ସମର ଆରମ୍ଭ କରିବ, ସମର।
କିଛି ଲାଭ ହବନି ବବୁଲ, ବରଂ ସେ ସୀତା ବି ବଳି ପଡ଼ିଯିବ।
ତାହେଲେ ତୁମେ ଥକିଯିବ ଭାଉଜ।
ଥକି ଗଲେ ବି ମୁଁ କାହାର ସାହାଯ୍ୟ ନେବିନି। ଏ ଘରକୁ ବୋହୂ ହେଇ ଆସିଥିଲି, ଯିବି ଯଦି ପକେଇ ଉଠେଇ ଯିବି।
ତୁମେ କଣ ଚାହୁଁଛ ଦୋଷୀ ଭଦ୍ରମୁଖା ତଳେ ଲୁଚି ରହି ଗୋଟେ ପରେ ଗୋଟେ କ୍ରାଇମ କରିଥାଉ, ଦୋଷୀ ଦଣ୍ଡ ନ ପାଉ?
ତୁମେ ତାହେଲେ ଏ ଖାକି ପୋଷାକ ପିନ୍ଧିଛ କାହିଁକି? ଦୋଷୀକୁ ନିଜେ ଖୋଜିକି ଆରେଷ୍ଟ କରୁନ କଣ ପାଇଁ?
ଭାଉଜ, ମୋ କଥା ଟିକେ ଶୁଣ ଭାଉଜ। ଓ ମାଇ ଗଡ୍, ବଦ୍ରି ପ୍ରସାଦ ବିଷୟରେ ମୁଁ ସବୁ କିଛି ଜାଣିଥିଲେ ମଧ୍ୟ ପ୍ରମାଣ ଅଭାବରୁ ମୁଁ ତାକୁ କିଛି ଷ୍ଟେପ୍ ନେଇପାରୁନି। ଗୋପନରେ ରହି କାମ କରୁଥିବା ମାଷ୍ଟର ମାଇଣ୍ଡଟାକୁ ମୁଁ ଧରିପାରୁନି।
ଧରିପାରିବୁନି, ଧରି ପାରିବୁନି, ତୁ ହାରିଯିବୁ। ଏ ୟଙ୍ଗ ମ୍ୟାନ୍, କହିପାରିବୁ ପୁଲିସ ଚାଲାକ ନା ଅପରାଧ ଚାଲାକ? ନା, ସେ ପ୍ରଶ୍ନର ଉତ୍ତର ମଧ୍ୟ ତୁ ଦେଇପାରିବୁନି।
ପାଗଳ ବାବା, ଆପଣ ଏଠି?
ଦେଖିବା ପାଇଁ ଆସିଛି କୁରୁକ୍ଷେତ୍ର ଯୁଦ୍ଧ ପାଇଁ ପାଣ୍ଡବ ସେନା କେମିତି ପ୍ରସ୍ତୁତ ହୋଇ ଆସିଛନ୍ତି। ଦେଖିଲି, ସବୁ ଦେଖିଲି। ହେଲେ ମୁଁ ଯାହା ଜାଣିପାରୁଛି, ଅଭିମନ୍ୟୁଟା ନିଶ୍ଚୟ ଚକ୍ରବ୍ୟୁହ ଭେଦନ କରିପାରି ଶହୀଦ ହେଇଯିବ, ଶହୀଦ। ପାରିବୁ, ପାରିବୁ ତୁ ବିଭୀଷଣ ହୋଇ ରାବଣର ମୃତ୍ୟୁର ଷଡ଼ଯନ୍ତ୍ର କରିପାରିବୁ? ପଞ୍ଚବଟୀ ବନରୁ ସୀତା ଉଦ୍ଧାର ପାଇଁ ରାମଙ୍କ ସହିତ ହାତ ମିଳାଇ ପାରିବୁ?
କଣ ଆପଣ କହୁଛନ୍ତି? ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ବୁଝିପାରିବୁନି, ବୁଝିପାରିବୁନୁ ତୁ। ତୋ ପରି ଅବୁଝା ମଣିଷକୁ ମୁଁ ବି ବୁଝେଇ ପାରିବିନି। ହ୍ୟାଲୋ, ହ୍ୟାଲୋ, ହଁ ଭଗବାନ, ମୁଁ କହୁଥିଲି। କଣ ହେଲା? ଶୋଇଛ? ହଁ, ଶୋଇଥାଅ, ଶୋଇଥାଅ। ଏଣେ ନା କୁମ୍ଭୀର ନଈ ମଝି ନଈରେ ଘର କଲାଣି। କଣ କହିଲ? ଶୋଇଛ? ନା ନା, ଏମାନେ ଜମା ଭିଡ଼କୁ ନୁହଁ, ମତେ ହିଁ କିଛି ଗୋଟେ କରିବାକୁ ପଡ଼ିବ। ହଁ, ମତେ ହିଁ କିଛି ଗୋଟେ କରିବାକୁ।
ନମସ୍କାର ଇନ୍ସପେକ୍ଟର, ନମସ୍କାର। నా పేరు బంగరా స్వామి అయ్యప్ప నాయుడు।
କଣ ପାଇଁ ଆସିଛ?
ଟଙ୍କା ନେଇ ଆସିଛି, ଟଙ୍କା। ଇଏ ଟଙ୍କା ନେ, ସେ ତିଙ୍କାଲ ବାବା ଆଶ୍ରମ ଚଢ଼ାଉ କରିବା ବନ୍ଦ କରିଦେ।
କେତେ ଟଙ୍କା ଆଣିଛ?
ପୁରା 5 ଲକ୍ଷ ଅଛି। ଆ କହିଲା ଆଉ ମିଳିବା କର।
ନାଇଁ, ଥାଉ, ଦରକାର ହେଲେ ମୁଁ ନିଜେ ଯାଇ ନେଇ ଆସିବି।
ଠିକ ଅଛି। ତେବେ ମୁଁ ଆସୁଛି ଇନ୍ସପେକ୍ଟର, ନମସ୍କାର।
ନା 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 ନା, ଏତେ ଟଙ୍କା ନେଇ ଆସିଲ, I mean ତମେ ମୋ ଅତିଥି, ଟିକେ ଅତିଥି ଚର୍ଚ୍ଚା ହେବ ନା।
କାଲି କୋଲ୍ଡ ଡ୍ରିଙ୍କସର କାମ ଚାଲିବନି ରା। ଯଦି କହିବ 8 2 ପେକ୍ 4 ପେକ୍ ମାରିକି ଚାଲିଯିବେ।
ଏଠାରେ ବସନ୍ତୁ।
Okay okay.
Constable, constable.
Sir.
ବାବୁଙ୍କୁ ଦି ଚାରି ପେଗ ହାର୍ଟ ଦେଇଦିଅ।
କିଛି ଭଲ କଲୁନି ରେ ଇନ୍ସପେକ୍ଟର। ଇଏ ଆୟପ୍ପା ନାଇଡୁ ହାତରେ ହାତ ଗଡ଼ି ପକେଇ କିଛି ଭଲ କଲୁନି। ତୁ ଜାଣିନୁ ନା ପେରୁ ବାଙ୍ଗରା ସ୍ୱାମୀ ଆୟପ୍ପା ନାଇଡୁ।
ତୁ ବି ଜାଣିନୁ ରେ ବାଙ୍ଗରା ସ୍ୱାମୀ, ନା ପେରୁ ବବୁଲ ଚଟର।
କିଏ ଯେ?
ଗୁଡ଼ିଏ ସାମାନ ମୁଁ ଏଇନା କୋଉଠୁ ଆଣିବି ଲୋ ମା? ହେଇଟି ମା, ମା, ଏ ମା, ଏ ଥାଳିରେ କଦଳୀ ଅଛି, ନେ ଦି ଚାରିଟା ପାଟିରେ ପୁରେଇ ଦେ, ପେଟ ଫୁଲ ହେଇଯିବ, ମନ ବି ଶାନ୍ତି ହେଇଯିବ। ନେ ମା, ନେ ନେ ନେ। ଓଲା ଛି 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 ଛି, ସେଗୁଡାକ କଣ ପିଅନ୍ତି? ହେଇଟି ମା, ଏ ଦୁର୍ଗନ୍ଧରେ ପୁରାପୁରି ବାନ୍ତି ହେଇଯିବ। ତା ଛଡା ସେଗୁଡାକ ମୁଁ ତମକୁ ପିଇବାକୁ ଦେଇ ମୁଁ କଣ ପାପ ଅର୍ଜନ କରିପାରିବି? ନା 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 ନା। ଏ ମା, ମା ଲୋ, ଏ ମା, ଏ ମା, ଏ ଟିକେ ଭଦ୍ରାମୀରେ କଥା କହୁନୁ। ମା, ମା ଲୋ, ତୁ ମା ହୋଇ କଥା କଥାରେ କାହିଁକି ଏମିତି ଇଙ୍ଗିରି ଗାତିରେ ଗାଳି ମାରୁଛୁ କହିଲୁ?
ଫଟେଇଦେଲା।
ମା
ମା ଲୋ, ମୋ ଧରମ ବାପାର ଫଟେଇଦେଲ। ବୁଢାର ହିଷ୍ଟିଆ ଦୋଷ ଛାଟି ଯାଇଥିବ।
ମୋ ବା, ମୋ ବା,
ଶଳା ବୁଢା ଉପରକୁ ଚାଲିଗଲା ନା କଣ ବେ?
ମୋ ବା, ବାୟୁ ଚଳାଚଳ ବନ୍ଦ ହେଇଗଲା ନା କଣ? ଓହୋ, ଓ ମୋ ବାୟୁ ଚଳାଚଳ ବନ୍ଦ ହେଇଗଲା ନା କଣ? ଓ
ଆଜି ତ ମୁଣ୍ଡ ଖାଇବି, ଆଜି ତ ମୁଣ୍ଡ ଖାଇବି।
ଏ ମା, ମା ଲୋ, ମୁଁ ତ ସବୁ ସେବା କରିବି ଲୋ ମା। ଆଲେ ଖାଲି ସେବା କଣ କରିବି? ତୁ ଯୋଉଟାକୁ କହିବୁ ମୁଁ ସେଇଟା ଖାଲି ଚିପିବି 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 ଲୋ। ଓଲା ମୁଁ ଏ ପୁଅ ତତେ ଡାକୁଛି, ଯା ଯା।
ନାଇଁ ନାଇଁ, ତମକୁ ଡାକୁଛି, ତମେ।
ନା, ମୁଁ ଯିବିନି।
ଘଷ, ନହେଲେ କି ଲାଗିବ ଦେ।
ତୁ ଘଷି ଦଉନୁ, ଯା।
ନାଇଁ, ମୁଁ ଘଷି, ମତେ କହିଲେ ନା କଣ? ତମକୁ କହିଲେ ତମେ ଘଷ।
ମୁଁ ଯାଇପାରିବିନି ରେ ବାପା।
ନହେଲେ କି ଲାଗିବ ଦେ। ମା, ମାଲୋ, ମୋର ଗୁହାରି ଟିକେ ଶୁଣ ମା। ଏଡେ ଭେଣ୍ଡିଆଟେ ହେଲିନି, ମତେ କୋଉ ଝିଅ ଆଖିରେ ବି ଅନଉନାହାନ୍ତି। ମତେ ଟିକେ ବର ଦେ ମା, ମତେ କଣ କର ମା। କେତେ ଚଢିଛି ମା, ଗାଡି ଦେଖି ମାଡ଼ିଛି ବି। ହେଲେ କଣ ହବ, ଏ ଝିଅ ମାନଙ୍କର ଚପଲ ମାଡ଼ ଖାଇ ଖାଇ ମୋ ଗାଲରେ ଆଉ ଜାଗା ନାହିଁ ଲୋ ମା। ମତେ ଟିକେ ବର ଦେ, ଯେମିତି ଦି ତିନିଟା ଟୋକି ମୋ ଉପରେ ପଡି ଯାଆନ୍ତେ। ହଁ।
ଏ ମା, ମୁଁ ମରିଯିବି ଲୋ ମା, ମୋ ଭଣଜାଟା ପୁରା ଅନାଥ ହେଇଯିବ। ହେଇଟି ହେଇଟି ମା, ତୁ ଯୋଉ ମୁଣ୍ଡ କହିବୁ ସେ ମୁଣ୍ଡ ମୁଁ ଦେବି ଲୋ ମା। ହେଲେ ଏ ମୁଣ୍ଡଟା ମୋର ରକ୍ଷା କରିଦେଲ ମା, ମୁଁ ସବୁ ମୁଣ୍ଡ ତତେ ଦେବି, ବୁଝିଲୁ?
ହଁ, ଏ ଟେଟୁଆ ବୁଢା ଡାକିଛି ମା।
ନାଇଁ ନାଇଁ ଲୋ ମା, ଏ ଅକାଳ ପୁଷ୍ପାଣ୍ଡକ ଡାକିଛି।
ନାଇଁ ମା, ଏ ଟେଟୁଆ ବୁଢା ଡାକିଛି।
ଆଜି ତମ ଦି ଲୋକର ମୁଣ୍ଡ ଖାଇବି।
ଖା ଖା ମା, ତାକୁ ଖା, ମତେ ଖା ନା। ଏ ମୁଁ ମୋ ବାପା ମାର ଗୋଟେ ବେଲି ଛୁଆ, ମତେ ଖା ନା, ତାକୁ ଖା।
ଓମ୍ ହ୍ରୀଂ କ୍ଲୀଂ ଶ୍ରୀଂ କ୍ଲୀଂ ଚାମୁଣ୍ଡାୟ ସ୍ୱାହା।
ନାଇଁ
ଓମ୍ ହ୍ରିଂ କ୍ଲିଂ ଶ୍ରୀଂ କ୍ଲିଂ କଟକିନା କଟକିନା ଫସ୍।
ଓହୋ, ତ ବାଇଶିରେ ବରଗଛ, ତମେ ଯାହା କୁହ ବାବା, ହେଇଟି ବାବା, ତମେ ଆସିନା ଏ ପୌତ୍ରିକ ପ୍ରାଣଟାକୁ ପୁରାପୁରି ରକ୍ଷା କରିଦେଲ ରେ ବାପା। ଓହୋ, ପୁରାପୁରି ରକ୍ଷା କରିଦେଲ ବାପା।
ଶଳା ସିଏ କିରେ ଗୁଣିଆ?
ଓମ୍ କ୍ଲିଂ କ୍ଲିଂ ଗେଞ୍ଜରି ଗେଞ୍ଜରି ପଟ ପଟ।
ବାଇଶିରେ ବରଗଛ, ଏ ବାବା, ଏ କଣ ତମେ ମୋ ଘର ଭିତରକୁ ଆସି ମୋ ଧର୍ମ ମାଇକିନିଆକୁ ଗେଞ୍ଜି ଦେବି ଗେଞ୍ଜି ଦେବି ପଟ ପଟ କହୁଛ?
ଓମ୍ ହ୍ରିଂ କ୍ଲିଂ ଶ୍ରୀଂ କ୍ଲିଂ ସାର୍କି କର ସାର୍କି କର।
ନା, ନାଇଁ ନାଇଁ, ହେଇପାରିବନି, ନା ହେଇପାରିବନି। କି ହୋ, ଏ ଶଳା ଜନ ସମାଜ ଆଗରେ ମୋ ଧର୍ମ ମାଇକିନିଆ ଶାଢୀ ଖୋଲିବ, ହେଇପାରିବନି।
ନାଇଁ ଲୋ ଧରମ ବାପା।
ବୋଲ।
ବାବା କହୁଛନ୍ତି।
କଣ କହୁଛନ୍ତି?
ପଣା ପାଣି ସରବତ ଆଣିବା ପାଇଁ।
ହଁ, ରେ ରେ ବାପା, ସେ କଥାଟା କହୁନୁ। ହେଲେ ବାପାରେ ବାପାରେ, ରେ ବାପା, ତୁ ଏ ବାବାଙ୍କର ଭାଷା କେମିତି ବୁଝୁଛୁ କହିଲୁ? କେମିତି ବୁଝୁଛୁ ରେ ବାପା?
ବୋଧେ ମୁଁ ବି ଜାଣିପାରୁନି।
ଏଇଆ ବାଇଶିରେ ବରଗଛ।
ମୁଁ କଣ ବାବାଙ୍କ ରକ୍ତରୁ ଟିକେ ପଡୁଛି ଆଉ।
ଜନ୍ମ ହେବା ପୂର୍ବରୁ।
ଓମ୍ ହ୍ରିଂ କ୍ଲିଂ ଶ୍ରୀଂ କ୍ଲିଂ ଘର ଘର ଘର।
ହେ ବାପା, ଏ କଣ ସାବଧାନ ହେଇଗଲା ମାମା।
ବାବା।
ବୋଲ।
ଓ ବାବା।
ବୋଲ।
ବାବା କହୁଛନ୍ତି ଆମେ ଏଠାରେ ରହିଲେ ମା ଆହୁରି ଉତ୍ପାତ କରିବେ।
ଆହୁରି ଉତ୍ପାତ ହେବେ?
ହଁ, ଚାଲ ଯିବା ଚାଲ।
ନାଇଁ ନାଇଁ, ଏ ବାପା, ଏ ମୋ ଚିପିଲିକି ଗୋଟେ ପରପୁରୁଷ ପାଖରେ ଛାଡି ଦେଇଗଲେ ଯଦି କୌଣସି ଅଘଟଣ ଘଟିଯାଏ?
ଘଟୁ, ଯଦି ଘଟଣା ଘଟୁ, ସିଏ ଆଉ ଆମ ଚିପିଲି ନୁହଁ।
ନାଇଁ।
ସିଏ ଦେଖ ମା କାଳୀ ମା, କାଳୀ ମା, କାଳୀ ମା।
ହଁ, କାଳୀ ମା।
ଇଏ ବାବା ଓଡ଼େ ଇଆଡ଼େ ଅନଉନ କି ନାଗିଅ ଦେ।
କଷ୍ଟ ହେଇଯିବ ରେ ପୁଅ।
ମୁଢି ଖାଇଦ।
ଚିପିଲି କିଲୋ, ତୁ ଏମିତି ନାଟକ କରି ମତେ ଏଠାକୁ ଟାଣି ଆଣିବୁ ବୋଲି ମୁଁ ଜମାରୁ ଜାଣିନଥିଲି।
ମଲା, ତମକୁ 7 ଦିନ ହେଲା ଦେଖିନଥିଲି। ତମକୁ ନ ଦେଖିକିରି ମୁଁ କେମିତି ଶୁଖି କଳା କାଠ ପଡିଗଲି ଦେଖୁନ।
ଆଲୋ, ଦେଖିବି ପରେ, ଆଗ ସେ କବାଟ ଝରକା ବନ୍ଦ କର, ବନ୍ଦ କର।
କବାଟ ଦେଇଦେବି? ହଉ। ଏଠି କବାଟ ଦେଇଦେଲି।
କଲୁ?
ହଁ।
ଲାଇଟ୍ ବନ୍ଦ କରି ଅନ୍ଧାର କିଟି କିଟି ଦେ।
ଇମା, ଲାଇଟ୍ ବନ୍ଦ କରିଦେବି? ହେଲେ ଅନ୍ଧାରେ ଦେଖାଯିବ କେମିତି?
ଆଉ ମୁଁ ଯାହା ଦେଖେଇବି ଅନ୍ଧାର ନହେଲେ ଜମାରୁ ଦେଖେଇ ପାରିବିନି।
ଲାଇଟ୍ ବନ୍ଦ କରିଦେବି? ଏଠି ଲାଇଟ୍ ବନ୍ଦ କରିଦେଲି।
କଲୁ କଲୁ ତ? ଧୀରେ ଧୀରେ ମୋ ପାଖକୁ ଆସି ମୋ ଶରୀର ଭିତରେ ହାତ ପୁରେଇ ଟିକେ ସଲ ସଲ କର।
ଏଠି ଆସିଲି।
ଆଲୋ, ସେମିତି ନୁହଁ।
ଆଉ?
ପ୍ରେମ ସେ, ପ୍ରେମ ସେ ନହେଲେ ଯାହା ଖୋଜୁଛ ଧରା ଦବନି ଟି।
ହଉ, ମୁଁ ଧରୁଛି। ଏଠି ମୁଁ ପାଇଗଲି।
ଆଉ ମୋ ଧରୁ।
ମଲା ମଲା, ମୁଁ ଯୋଉ ଜାଗା ଖୋଜୁଥିଲି ସେ ଜାଗା ମୁଁ ଧରିଦେଲି।
ଧରିଲେ କି ଶାନ୍ତି।
ଏ ମା, प्यार किया तो डरना क्या है?
ଗଲା।